ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ମାନନୀୟ ମୋର ବେଦବିତ ମଣ୍ଡଳୀ ଏବଂ ମୋର ଅନେକାନେକ ବୟୋବୃଦ୍ଧ, ଜ୍ଞାନବୃଦ୍ଧ, ଯଶସ୍ୱୀ ମନୀଷୀଗଣ, ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ, ଆଦର୍ଶ ଚରିତ୍ର, କରୁଣାମୟୀ, ମମତାମୟୀ, ତ୍ୟାଗମୟୀ ମାଆମାନେ ତଥା ଏ ବଗିଚାରେ ପ୍ରସ୍ଫୁଟିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଭିମୁଖୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୈତ୍ୟର ବୈକୁଣ୍ଠ ଜଗଦ୍ଧାମ ପୁରୀରେ ବିରାଜମାନ ସେହି ନୀଳାଦ୍ରି ବିହାରୀ କୋଟି ବ୍ରହ୍ମାଣ୍ଡକାରୀ ଜଗତର ନାଥ ବଡ଼ ଠାକୁର ଜଗମୋହନ ଜଗନ୍ନାଥଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣେଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ, କ୍ରୋଧ ଏବଂ ତାର ପରିବାର। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ସେ କିଛି ସମୟ ପାଇଁ ଶରୀର ମଧ୍ୟକୁ ଆସିଥାଏ, ତାକୁ ପ୍ରଶ୍ରୟ ଦେଇଥିବା ପୁରୁଷ ବା ନାରୀର ସର୍ବନାଶ କରି ସେ ଚାଲି ଯାଇଥାଏ। ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କ୍ରୋଧ ଯେତେବେଳେ ବି ଆସେ ସେ ଏକୁଟିଆ କେବେ ବି ଆସେନି। ତାର ଗୋଟିଏ ଆତଙ୍କବାଦୀ ପରିବାର ଅଛି, ଯାହାକୁ ସେ ନେଇ ସାଙ୍ଗରେ ସର୍ବଦା ଆସିଥାଏ। ତାର କାମ ହେଲା ମଣିଷର ମନ, ବିବେକ, ବୁଦ୍ଧିକୁ ଭ୍ରଷ୍ଟ କରି ତା ଉପରେ ଆତଙ୍କ ରାଜ ଚଳାଇବା। ଆସନ୍ତୁ ସେ କ୍ରୋଧର ଆତଙ୍କବାଦୀ ପରିବାର ବିଷୟରେ ଜାଣିବା। ଯେତେବେଳେ ମଣିଷ, ପୁରୁଷ ହେଉ ବା ନାରୀ, ରାଗିଯାଏ, ପରିବାର ଭିତରେ ହେଉ, ଭାଇ ଭଉଣୀ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ସାହି ପଡ଼ିଶା ଭିତରେ ହେଉ, ବନ୍ଧୁ ବନ୍ଧୁ ମଧ୍ୟରେ ହେଉ, ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଉପରେ ରାଗିଯାଏ ବା କ୍ରୋଧ କରେ, ସେତେବେଳେ ପ୍ରଥମେ କ୍ରୋଧର ଗୋଟିଏ ଗେହ୍ଲି ଭଉଣୀ ଅଛି, ସେ ଦୌଡ଼ି ପଳେଇ ଆସେ, ଯାହାର ନାଁ ହେଉଛି ଜିଦ୍ଦି। ଜିଦ୍ଦି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, କ୍ରୋଧ କାହାକୁ କେବେ ଛାଡ଼ିବନି। ଜିଦ୍ଦି ପୂରଣ ନ ହେବା ପର୍ଯ୍ୟନ୍ତ ସେ କାହାକୁ ଛାଡ଼ିବନି। ଦ୍ୱିତୀୟରେ ତାର ଗୋଟିଏ ପତ୍ନୀ ଅଛି, ସିଏ ପାଖକୁ ପଳେଇ ଆସେ, ତା ନାଁ ହେଉଛି ହିଂସା। ତୃତୀୟରେ ତା ବଡ଼ ଭାଇ ପଳେଇ ଆସେ, ଯାହାର ନାଁ ହେଉଛି ଅହଙ୍କାର। ଚତୁର୍ଥରେ ତାର ଦୁଇଟି ଛୋଟ ଝିଅ ଅଛନ୍ତି, ସେମାନେ ମଧ୍ୟ ପଳେଇ ଆସନ୍ତି ସାହାଯ୍ୟ କରିବା ପାଇଁ। ଜଣଙ୍କର ନାଁ ହେଉଛି ନିନ୍ଦା, ଆଉ ଜଣଙ୍କର ନାମ ହେଉଛି ଚୁଗୁଲି। ପଞ୍ଚମରେ ତାର ବୋହୂ ମଧ୍ୟ ପଳେଇ ଆସେ, ସେ ହେଉଛି ଈର୍ଷା। ଷଷ୍ଠରେ ତାର ନାତୁଣୀ ମଧ୍ୟ ଦୌଡ଼ି ପଳେଇ ଆସେ, ଯାହାର ନାଁ ହେଉଛି ଘୃଣା। ସପ୍ତମରେ ତାର ବାପା ପଳେଇ ଆସେ, ଯାହାର ନାଁ ହେଉଛି ଭୟ। ବେଳେବେଳେ ସେ ଭୟଙ୍କର ହେଇଉଠେ। ଅଷ୍ଟମରେ ତାର ମା ପଳେଇ ଆସେ, ଯାହାର ନାଁ ହେଉଛି ଅପେକ୍ଷା। ଏମାନେ ସମସ୍ତେ ମିଶି ମଣିଷର ବୁଦ୍ଧିଭ୍ରଷ୍ଟ କରି ନିଜର ଏବଂ ଅନ୍ୟର କ୍ଷତି କରିଥାନ୍ତି। କିପରି କ୍ଷତି କରିଥାନ୍ତି, ଆସନ୍ତୁ ଦେଖିବା। ଜଣେ ଯେତେବେଳେ ଅନ୍ୟ ଜଣଙ୍କ ଉପରେ ରାଗିଯାଏ ବା କ୍ରୋଧ କରେ, ତା ସହିତ ଯେତେ ନିବିଡ଼ ସମ୍ପର୍କ ଥାଉ ନା କାହିଁକି, ସେ ସବୁକିଛି ଭୁଲିଯାଇ ତାର ସର୍ବନାଶ କରିଥାଏ। ବାସ୍ତବରେ ସେ କିଛି କରିନଥାଏ। ତାର ଅଜଣାତରେ କ୍ରୋଧ ଏବଂ ତାର ଆତଙ୍କବାଦୀ ପରିବାର ମିଶି ତାର ବୁଦ୍ଧିଭ୍ରଷ୍ଟ କରି ତା ମାଧ୍ୟମରେ ଅନ୍ୟର ଅନିଷ୍ଟ କରିଥାନ୍ତି। ଉଦାହରଣ ସ୍ୱରୂପ, ଦୁଇ ବନ୍ଧୁ କଥା ହେଉଥିଲେ। ଗୋଟିଏ ସାଧାରଣ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଲା। ଜଣେ ଅନ୍ୟ ଜଣଙ୍କ ଉପରେ କ୍ରୋଧ କଲା ବା ରାଗିଗଲା। ଯେତେବେଳେ ଯେଉଁ ବନ୍ଧୁଟି ଅନ୍ୟ ଜଣ ବନ୍ଧୁ ଉପରେ ରାଗିଗଲା, ତୁରନ୍ତ ତା ଭିତରେ ଜିଦି ସୃଷ୍ଟି ହେଲା। ତାପରେ ତାକୁ ହିଂସା କରିବା ଆରମ୍ଭ କରିଦେଲା। ତାପରେ ନିଜର ଗୋଟେ ଅହଙ୍କାର, ନିଜ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଲା। ତାକୁ ନିନ୍ଦା କରିବା, ଚୁଗୁଲି କରିବାକୁ ମଧ୍ୟ ସେ ପଛେଇଲାନି। ତାକୁ ଈର୍ଷା କଲା, ତାକୁ ଘୃଣା କଲା। ତା ମନ, ବିବେକ, ବୁଦ୍ଧି ଉପରେ ଯେତେବେଳେ ଜିଦ୍ଦି, ହିଂସା, ଅହଙ୍କାର, ନିନ୍ଦା, ଚୁଗୁଲି, ଈର୍ଷା, ଘୃଣା ବାରମ୍ବାର ବାରମ୍ବାର ପଦାଘାତ କଲେ, ସେତେବେଳେ ସେ ବୁଦ୍ଧିଭ୍ରଷ୍ଟ ହେଇ ଭୟଙ୍କର ହେଇ ଉଠିଲା ଆଉ ଅପେକ୍ଷାର ଅନ୍ତ ହଟେଇ ଅନ୍ୟ ଏକ ବନ୍ଧୁର ସର୍ବନାଶ କରିବାକୁ ଆଗେଇଗଲା। ଏମିତିକି ଦରକାର ପଡ଼ିଥିଲେ ମଧ୍ୟ ତାକୁ ମାରିଦେବା ପାଇଁ ପଛେଇ ନଥାନ୍ତା। ଏପରି ଭୟଙ୍କର ରୂପ ଧାରଣ କରି ସେ ତା ବନ୍ଧୁର କ୍ଷତି କରି ବସିଲା। ବାସ୍ତବରେ ସେ କରୁନଥିଲା, ତା ମନ, ବିବେକ, ବୁଦ୍ଧି ଉପରେ ସଂସାର ହେଇଥିବା କ୍ରୋଧ ଏବଂ ତାର ଆତଙ୍କବାଦୀ ପରିବାର ମାନଙ୍କର ପ୍ରବୃତ୍ତି ଏଇସବୁ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ। ସେଥିପାଇଁ ଅତି ନିବିଡ଼ତର ସମ୍ପର୍କ, ଦୁଇ ଜଣଙ୍କର ଜନ୍ମ ଜନ୍ମାନ୍ତର ଭଲ ପାଇବା ସମ୍ପର୍କକୁ ମଧ୍ୟ ସେ ବାଦ କରି ସେ ତାର କ୍ଷତି କରି ବସିଲା। ଏ ହେଉଛି କ୍ରୋଧ ଏବଂ ତାର ଆତଙ୍କବାଦୀ ପରିବାରର କାମ। ଶୁଣିବେ ଆଜ୍ଞା, କିଛି ଘଣ୍ଟା ଚାଲିଗଲା। ସେଇ ଲୋକଟା ମନ ମସ୍ତିଷ୍କରୁ ଯେତେବେଳେ କ୍ରୋଧ ଏବଂ ତାର ପରିବାର ମାନେ ଚାଲିଗଲେ, ସୁସ୍ଥ ଥଣ୍ଡା ମୁଣ୍ଡରେ ସେ ଯେତେବେଳେ ଚିନ୍ତା କଲା, ମୁଁ ଯାହା କଲି ଠିକ୍ କଲି ନା ଭୁଲ କଲି? ଆଉ ସେତେବେଳେ ଭାବିଲା ବେଳକୁ ସବୁକିଛି ସରିଯାଇଥାଏ ଆଜ୍ଞା। କେବଳ ଅନୁତପ୍ତ ଛଡ଼ା କିଛି ମିଳିନଥାଏ। କ୍ଷଣିକ ଉତ୍ତେଜନାରେ ସମ୍ମୁଖୀନ ହେଇ ସେ ସାରା ଜୀବନ ପାଇଁ ଭୁଲ କରିବସେ। କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ। କ୍ରୋଧ ଯେତେବେଳେ ଆସେ, ଆପଣମାନେ କ'ଣ କରିବେ? ତୁରନ୍ତ ସେ ଜାଗାଟା ଛାଡ଼ି ପଳେଇ ଯିବେ ଏକ ନିରୋଳା ଜାଗାକୁ। ସେଠାରେ ଗୋଟିଏ ଗ୍ଲାସ୍ ପାଣି ପିଇ ନୀରବରେ 15-20 ମିନିଟ୍ ବସିଯିବେ। ଦେଖିବେ ଆଜ୍ଞା, କ୍ରୋଧଟା ଆପେ ଆପେ କୁଆଡ଼େ ପଳେଇବ। ମୋର ମା, ଭଉଣୀ, ଝିଅ, ବୋହୂ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ଯେତେବେଳେ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭଉଣୀ ଭିତରେ ଯେତେବେଳେ ବି ରାଗ ସୃଷ୍ଟି ହୁଏ ବା କ୍ରୋଧ ସୃଷ୍ଟି ହୁଏ, ତୁରନ୍ତ ଆପଣ କ'ଣ କରିବେ? ସେ ସ୍ଥାନ ଛାଡ଼ି ଗୋଟେ ଏକୁଟିଆ ଘର ଭିତରକୁ ପଳେଇ ଯିବେ। ଗୋଟିଏ ଗ୍ଲାସ୍ ପାଣି ପିଇ ନୀରବରେ ଅଧଘଣ୍ଟା ଶୋଇପଡ଼ିବେ। ଦେଖିବେ ଆଜ୍ଞା, କ୍ରୋଧଟା ଆପେ ଆପେ କୁଆଡ଼େ ପଳେଇବ। ଆଉ ଗୋଟିଏ ଘଣ୍ଟା ପରେ ଆସି ଦେଖିବେ, ଯେମିତି ଥିଲା ସିଚୁଏସନ୍ ସେମିତି ଅଛି। କାହାର କିଛି କ୍ଷତି ହେଇନି। କ୍ରୋଧ କାହାର କ୍ଷତି କରେନି। କାହିଁକି ନା ସେ ସ୍ଥାନଟା ଛାଡ଼ିଦେବା ହିଁ ବେଷ୍ଟ ଉପାୟ। କାହିଁକି ନା କ୍ରୋଧଟା ସବୁବେଳେ ରହିନଥାଏ, କିଛି ସମୟ ପାଇଁ ଆସିଥାଏ ଏବଂ ପଳେଇ ଯାଇଥାଏ। ସେଇ ସମୟଟାକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ କ୍ରୋଧ ଆମର କିଛି କରିପାରିବ ନାହିଁ। ଆଜିର ବିଷୟବସ୍ତୁ ଥିଲା କ୍ରୋଧ ଏବଂ ତାର ପରିବାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବିଷୟକୁ ନେଇ। ଜୟ ଜଗନ୍ନାଥ।